Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଜି ଆମର ଜୁନିୟର ଟିଚର ସ୍କିମାଟିକ୍ର ଯେଉଁ ଆଡ଼ଭର୍ଟାଇଜମେଣ୍ଟଟା ବାହାରିଥିଲା, ମୁଁ ଗୋଟେ ଗୋଟେ କରି ଡିସ୍କସନ୍ କରୁଛି। ଆ ପୂର୍ବରୁ ଯେ ଏନଗେଜମେଣ୍ଟଟା ସରିଯାଇଥିଲା, ତା ପୂର୍ବରୁ ଆମର କ୍ୱାଲିଫିକେସନଟା ସରିଥିଲା, ତା ପୂର୍ବରୁ ଆମେ କେମିତି କ'ଣ ମୋଡ଼ ଅଫ୍ ଆପ୍ଲିକେସନଟା ସରିଥିଲା। ତେଣୁ ଆଜି ଆମର ଗୋଟେ କ୍ରୁସିଆଲ ଇସ୍ୟୁ ଉପରେ ଆମେ ଆଲୋଚନା କରିବା, ଆସାଇନମେଣ୍ଟ। ଓକେ, ତ ଆପଣଙ୍କୁ କ'ଣ ଡ୍ୟୁଟି ଦିଆଯିବ? ଫାର୍ଷ୍ଟ କଥା, କ'ଣ ଡ୍ୟୁଟି ଦିଆଯିବ, ସେଇଟା ହେଉଛି ମେନ୍ ଜିନିଷଟା। ଯଦି ଆପଣ ଡ୍ୟୁଟିରୁ ଟିକେ ବି ଅବହେଳା କଲେ, ତାହେଲେ ଆପଣଙ୍କର କ'ଣ ଚାକିରି ଯିବାର ସମ୍ଭାବନା ଅଛି। ତେଣୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ସେୟାର କରିଦିଅନ୍ତୁ, ଆଉ ଯେଉଁମାନେ ଜୁନିୟର ଟିଚର ସ୍କିମାଟିକ୍ର ଆପ୍ଲିକାଣ୍ଟ ଅଛନ୍ତି, ଯାହାର ମାର୍କ ଯେମିତି କ'ଣ ରହୁଛି, ତେଣୁ ସେମାନଙ୍କୁ ସେୟାର କରିଦିଅନ୍ତୁ। ତା ସହିତ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ନୋଟିଫିକେସନ୍ ଆପଣଙ୍କ ପାଖରେ କ'ଣ ହେଇପାରିବ ନା ପହଞ୍ଚି ପାରିବ। ତେଣୁ ଚାଲନ୍ତୁ, ଟାଇମ୍ ୱେଷ୍ଟେଜ୍ ନ କରି ଆମେ ଏହାର ସିଷ୍ଟମଟାକୁ ଆମେ ଦେଖିବା, ଆଉ କ'ଣ କ'ଣ ଏସବୁ ମାଗିଛି ବା ଡ୍ୟୁଟିସ୍ କ'ଣ କ'ଣ ରହିଲା ଗୋଟେ ଟିଚରର ରହିବ, ଏଥିରେ କ'ଣ କ'ଣ ରହୁଛି, ସେଠି ପୁରା କ୍ଲିୟରଲି ଆଡ଼ଭର୍ଟାଇଜମେଣ୍ଟରେ ମେନସନ୍ ହେଇଛି। ତେଣୁ ଦେଖିବା, ଫାଷ୍ଟ ଅଛି କ'ଣ? Teaching in the school shall be main duty of the junior teacher schematic. ତାହେଲେ ଯେଉଁମାନେ ଟିଚର, ହଁ, ଅବଭିୟସଲି ଟିଚରମାନଙ୍କର ହିଁ ମେନ୍ ଡ୍ୟୁଟି ହେଉଛି ଟିଚିଂ। ତାପରେ ସେକେଣ୍ଡ ଅଛି କ'ଣ? They must maintain the regularity and the punctuality in the attending school. First କଥା, ତାମାନେ କ'ଣ କରିବେ? ପଞ୍ଚୁଆଲିଟି ମାନେ ଆଟେଣ୍ଡାନ୍ସଟା ତାଙ୍କର ରହିବା ଦରକାର ଏଜ୍ ପର୍ ଦ ସ୍କୁଲ ମାନେ ବିହେଭିୟର ବା ସ୍କୁଲ ଟିଚର ମାନେ ହିସାବରେ ବା ହେଡ଼ମାଷ୍ଟର ଅନୁସାରେ ସେମାନେ ଯେମିତି ଯେମିତି ସ୍କୁଲ ଚାଲିବ, ସେଇ ହିସାବରେ ଯିବା। They must ensure the completion of the entire curriculum within the specific time. ତାହେଲେ ତାଙ୍କର ଯେତିକି କରିକୁଲମ୍ ବା ତାଙ୍କର ଯେତିକି ସିଲାବସଟା, ସେ କ'ଣ କରିବା ଦରକାର? ଠିକ୍ରେ ସାରିବା ଦରକାର। They must assess the learning ability to each child and accordingly to the supplementary and additional instruction, ମାନେ TLM, teaching learning material use କରିବା ଦରକାର। ତାପରେ they must ensure the minimum level of learning for the student as prescribed of the competent authority. ତାହେଲେ minimum level of learning, MLL, for the student prescribed the competent authorities of school and mass education. ତାହେଲେ ସ୍କୁଲ ମାସ୍ ଏଜୁକେସନ୍ ହିସାବରେ ସେମାନେ ମିନିମମ୍ ଲେଭେଲ୍ ଅଫ୍ ଲର୍ଣ୍ଣିଂଟା କରିଥିବା ଦରକାର। ତାପରେ they must ensure the 90% of attendance of the each children in the respective school and the classes. ତାହେଲେ they must ensure ମାନେ ସେମାନେ ପିଲାଙ୍କର 90% ଆଟେଣ୍ଡାନ୍ସଟା ମାନେ କ୍ଲିୟର କରିବା ଦରକାର। ତାହେଲେ ସେମାନଙ୍କୁ ଗୋଟେ ଇନଷ୍ଟ୍ରକ୍ସନ୍ ଅଛି କି ସେମାନେ ପିଲାଙ୍କୁ ମାନେ ରେଗୁଲାର ଯେମିତି ସ୍କୁଲ ଆସିବେ, କ୍ଲାସ୍ ପ୍ରତି ସେମାନେ ଇଣ୍ଟରେଷ୍ଟେଡ୍ ଜାହିର କରିବେ, ତ ସେଇଟା ସେମାନେ କରିବାଟା ନିହାତି ଜରୁରୀ। They shall reduce the drop out rate. ଦେଖ, ଏଠି ଗୋଟେ ଜିନିଷ ଲେଖା ହେଇଛି ଡ୍ରପ୍ ଆଉଟ୍ ରେଟ୍। ତାହେଲେ ସେମାନେ ତାଙ୍କ ଡ୍ରପ୍ ଆଉଟ୍ ରେଟ୍ଟାକୁ ବି ରିଡ୍ୟୁସ୍ କରିବା ପାଇଁ ପିଲାରେ ସେମାନେ ସ୍କୁଲରେ କାମ କରିବେ। ଏଇଟା ଗୋଟେ କ୍ରୁସିଆଲ ଇସ୍ୟୁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ସବୁଠାରୁ କହିବା ପାଇଁ ଗଲେ, ଡ୍ରପ୍ ଆଉଟ୍ ରେଟ୍ଟାକୁ କମେଇବେ। ତାପରେ they shall motivate the parents. Motivate କରିବେ କାହାକୁ? Parents, guardian of the school in which the primary school is situated for the enrollment of the children within the 6ରୁ 14। କାହିଁକି ଷ୍ଟ୍ରେସ୍ କରୁଛି 6ରୁ 14? କାରଣ ରାଇଟ୍ ଟୁ ଏଜୁକେସନ୍ ଯେଉଁଟା ଆମର ଅଛି, 21A, article 21A ଅଛି, ଯେଉଁଟା 6ରୁ 14 ବର୍ଷ ଛୁଆଙ୍କୁ compulsory. It shall be his or her duty to contact with the parent guardian in case of the children fail to attend in the regular. ମାନେ ରହିଲା କ'ଣ, ତାହେଲେ ସେମାନେ କେଉଁ ମାନେ ପିଲାଙ୍କୁ ସବୁ କ'ଣ କରିବେ? ମୋଟିଭେଟ୍ କରାଇବେ କି ସ୍କୁଲ ଆସିବା ପାଇଁ। ତାପରେ they will hold regular meeting of ମାନେ PTA meeting କଥା କହିଛି, guardian and apprise the regular attendance. ମାନେ ଏଇଟା ପ୍ୟାରେଣ୍ଟସ୍ ଟିଚର ମିଟିଂ କଥା ସେ କହିছে। ଯେବେ ବି ତାଙ୍କର ପ୍ରେସକ୍ରାଇବ୍ ହେବ, ସେଇ ହିସାବରେ ସେ ମିଟିଂଟାକୁ ଜଏନ୍ କରିବେ। ତାପରେ they shall abide by the policies of regulation of the teachers of the government issued by the time to time. ତାହେଲେ ସେ ଗଭର୍ଣ୍ଣମେଣ୍ଟର ପଲିସିଟାକୁ ଓବେ କରିବେ। ଯଦି ଓବେ ନ କରିବେ, ତାହେଲେ ଡିସ୍କ୍ୱାଲିଫାଏ କରିଦିଆଯିବ। କାରଣ ଆପଣ ଯେଉଁ ଜାଣିଥିବେ କି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ରହିବ ବା ତାଙ୍କର ଜିନିଷଟା ଯେଉଁ ଇୟରଲି ତାଙ୍କର ଯେଉଁ କଣ୍ଟ୍ରାକ୍ଟଟା ସିଗ୍ନେଚର ହେବ, ତେଣୁ ସେଇଥିରେ ବି ସେମାନଙ୍କର କ୍ୟାରିୟରଟା ଦେଖାଯିବ। They shall be perform the duty as we ensured upon by him the concerned headmaster. ତାହେଲେ ସେ ହେଡ଼ମାଷ୍ଟର ଯାହା କହିବେ, ଏଇଟା ଗୋଟେ ହେଡ଼ମାଷ୍ଟର ଏଇଠୁ ଆସିଲା ଗୋଟେ କଥା, ହେଡ଼ମାଷ୍ଟରଙ୍କ କଥା ମାନିକି ଚାଲିବା ନିହାତି ଜରୁରୀ। They may be assigned any other work in the further of the objective of universalization like primary education, RT by the chief executive officer, Jilla Parishad or other issued by decided by the government school and mass education time to time. ତାହେଲେ ଗଭର୍ଣ୍ଣମେଣ୍ଟ ଯାହା ବି ଡ୍ୟୁଟି ଦେବ, ସେଇ ଡ୍ୟୁଟିକୁ ଓବେ କରିବା ପାଇଁ କ'ଣ ବାଉଣ୍ଡ। ଓକେ, ଯଦି ନ କଲେ ତାହେଲେ ଚାକିରି ଯିବାର ଚାନ୍ସ ବହୁତ ଅଛି। ତାପରେ ଅଛି କ'ଣ? They shall perform all such other duty assigned to him by the competent authority and the required. ତାହେଲେ ଅଲ୍ ସଚ୍ ମାନେ କ'ଣ? ତ ଇଲେକ୍ସନ୍ ଡ୍ୟୁଟି ପଡ଼ିଲା, ହେଲା କି ନାହିଁ, ବା ଜନଗଣନା ଡ୍ୟୁଟି ପଡ଼ିଲା, ସେନ୍ସସ୍ ଡ୍ୟୁଟି ପଡ଼ିଲା, ଆଉ ଆଧାର କାର୍ଡ଼ ଡ୍ୟୁଟି ଯେଉଁ କରେକ୍ସନ୍ ଡ୍ୟୁଟି ପଡ଼ିଲା, ସେଇଟା ସେମାନେ କରିବେ। The engagement shall be cancelled if the prudent testimonial is detected in further his or her the criminal procedure against. ତାହେଲେ ଯଦି ସେ ତା ନାଁରେ କିଛି କ୍ରିମିନାଲ ପ୍ରୋସିଜର ଆସିଲା ଆଉ ସ୍କୁଲକୁ ସେ ରେଗୁଲାରଲି ନ ଆସିଲା, ପାଠ ଠିକ୍ରେ ନ ପଢ଼ିଲା, ତାହେଲେ ସେମାନଙ୍କର ଏନଗେଜମେଣ୍ଟଟା କ୍ୟାନସଲ୍ ହେଇଯିବ। ଆପଣ ଜାଣିଥିବେ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ରହୁଛି, ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଉଛି କ'ଣ ନା ଇୟରଲି ତାକୁ ଆମେ କ'ଣ କରୁଛନ୍ତି? ରିନ୍ୟୁ କରାଯାଏ। ତାହେଲେ ରିନ୍ୟୁରେ ସେମାନେ କ'ଣ ହେଇଯାଇପାରନ୍ତି ନା କ୍ୟାନସଲ୍ ହେବାର ଚାନ୍ସ ଅଛି। ଆଉ ଗୋଟେ ଅଛି କ'ଣ ଅଛି ନା data shall be the newly recruit teacher would be recorded in the teacher profile. ତ ଆଗକୁ ଯେତେବେଳେ ମାନେ ଆପଣମାନେ ପୋଷ୍ଟିଂ ପାଇଯିବେ, ତାପରେ ପରେ ମୁଁ ଆପଣଙ୍କୁ କହିବି ଟିଚର ପ୍ରୋଫାଇଲଟା କେମିତି କ'ଣ କରିବେ ନ କରିବେ, ସେଟା ମୁଁ ଆପଣଙ୍କୁ କହିଦେବି, ଷ୍ଟେପ୍ ସବୁ କହିଦେବି, କେମିତି ଓସେପାକୁ ଯାଇକି ଟିଚର ପ୍ରୋଫାଇଲଟା କ୍ରିଏଟ୍ କରିବେ, ଆପଣଙ୍କ ନାଁ ମାରିଦେଲେ କେମିତି ଟିଚର ପ୍ରୋଫାଇଲ୍ ଆପଣଙ୍କ ନାଁଟା ଶୋ କରିବ, ସେଟା ବି ଅଛି। ତାର junior teacher will get the consolidatedly monthly remuneration decided by the government time to time. ତାହେଲେ ଯେହେତୁ ଏଟା କ'ଣ ଏଇଖିଣା ଅଛି, ଯେହେତୁ ଏଇଖିଣା ଆପଣ କ'ଣ ଅଛି, ଏଟା କଣ୍ଟ୍ରାକ୍ଚୁଆଲ୍ ଅଛି, ତେଣୁ ଏଟା ମନ୍ଥଲି ମନ୍ଥଲି ଆପଣ ରେମୁନେରେସନ୍ ପାଇବେ। ତ junior teacher would attend training program as may be fixed by the time to time. ତାହେଲେ ଟ୍ରେନିଂ ପ୍ରୋଗ୍ରାମ୍ ବି ସେମାନେ କ'ଣ କରିବା ପାଇଁ ବାଧ୍ୟ, ବିଭିନ୍ନ କୌଶଳୀ ଟ୍ରେନିଂ ହେଇଗଲା, ଜିଜ୍ଞାସା ଟ୍ରେନିଂ ହେଇଗଲା, ବା ଆପଣଙ୍କର ଆହୁରି ବିଭିନ୍ନ ପ୍ରକାର ହେଇଗଲା, ଯେମିତି ଆପଣଙ୍କର ଉତ୍କର୍ଷ ଟ୍ରେନିଂ ହେଇଗଲା। ତ ତାପରେ the engagement would be on the basis of the annual agreement. ତାହେଲେ ଆନୁଆଲ୍ ଏଗ୍ରିମେଣ୍ଟ, ତାହେଲେ ଆନୁଆଲ୍ ବର୍ଷକୁ ବର୍ଷ ଏଟା ଏଗ୍ରିମେଣ୍ଟ କରିବେ। In the Zilla Parishad decided not to renew the agreement, the appeal shall lie the government within the 3 month non renewal agreement. ତାହେଲେ ଯଦି ଜିଲ୍ଲା ପରିଷଦ ଯଦି ମନା କରିଦେଲା କି ଏଗ୍ରିମେଣ୍ଟ କରିବ ନାହିଁ, not renew, appeal shall lie in the government within 3 month and the renewal agreement. ତାହେଲେ ଯାଇକି ସେ ଯାଇକି ଆପ୍ଲାଏ କରିପାରିବ କେଉଁଠି ନା ଯେଉଁମାନେ ଗଭର୍ଣ୍ଣମେଣ୍ଟକୁ ଯାଇକି ଆପ୍ଲାଏ କରିପାରିବ, କାହିଁକି ଏଟା ହେଉନି ନ ହେଉଛି ସେଟା। ତାପରେ a junior teacher schematic has be eligible to leave 15 days during the, ମାନେ 15ଟା ଲିଭ୍ ନେଇପାରିବ, 15ଟା ଲିଭ୍ ନେଇପାରିବ, 15ଟା ଲିଭ୍ ଆପଣଙ୍କର ଅଛି। Is allowed to attend any other authorized absent mentioned. ତାହେଲେ ଟୋଟାଲ୍ ମାନେ ଟୋଟାଲ୍ ସେ କେତେଟା ନେବେ? Any absence of 13 days behind the casual day agreement. ତାହେଲେ ସେ ଟୋଟାଲି କେତେଟା ନେଇପାରିବ? ଗୋଟେ ଦିନରେ ସେ 15ଟା CL ନେଇପାରିବ। ଓକେ, 15ଟା CL ନେଇପାରିବ। ଓକେ, ଆଉ EL ଅଛି କ'ଣ? ଆର୍ନିଂ ଲିଭ୍ଟା ଯେତେ ଆପଣ ରେଗୁଲାର ହେଇଯିବେ, ସେତେବେଳେ ଆପଣଙ୍କ ପାଖରେ ଆର୍ନିଂ ଲିଭ୍ଟା ଆସିବ। ଆମେ ଯେମିତି ଏଇଖିଣା ରେଗୁଲାର ହେଇସାରିଛୁ, ଆମକୁ ମିଳୁଛି ଏଇଖିଣା ଆର୍ନିଂ ଲିଭ୍। ତାହେଲେ ଆଉ 15ଟା ଆର୍ନିଂ ଲିଭ୍ ମିଳେ, ଯେଉଁଥିରେ କି ଆପଣ ଯଦି ରହିଲେ ଆପଣଙ୍କୁ ପର ମୁହୂର୍ତ୍ତରେ ସେ ପଇସାଟା ଦିଆଯିବ। ତାପରେ any lady junior schematic who has been less than two surviving child and avail 6 month for a period of decided by the government time to maternity relief, ମାନେ 6 ମାସ ପର୍ଯ୍ୟନ୍ତ ଆପଣ maternity relief ନେବେ ପ୍ରେଗନେଣ୍ଟ ପାଇଁ। ଓକେ, ତାପରେ ଆଉ କ'ଣ ଅଛି? The agreement of prescribed by the government between the controller cum CEO Zilla Parishad junior and executive of the stamp paper. ତାହେଲେ କାହା କାହା ଭିତରେ ହେବ ଆପଣଙ୍କର ଏଗ୍ରିମେଣ୍ଟଟା? ଜିଲ୍ଲା ପରିଷଦର ଯିଏ ଚେୟାରମ୍ୟାନ୍ ଥିବ ଆଉ CEO ଥିବ, ଆପଣଙ୍କ ଭିତରେ ଗୋଟେ ଏଗ୍ରିମେଣ୍ଟ ହେବ, ଯେଉଁଥିରେ ଆପଣ ସିଗ୍ନେଚର କରିବେ। Fund are required to remuneration of the junior teacher schematic for each district will be placed in the respective of the Zilla Parishad who shall play a pay to the junior. ତାହେଲେ ଏଇଟା କିଏ ଦେବ ଆପଣଙ୍କୁ ପଇସାଟା? ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟରେ ପାଇଛନ୍ତି ଜିଲ୍ଲା ପରିଷଦ, ସେଟା ଆମର ଯେଉଁ ଜିଲ୍ଲାର ଯେଉଁଟା ରହିଲା ପଞ୍ଚାୟତ ବିଭାଗଟା, ସେଟା ଆପଣଙ୍କୁ ଦେବ। ତ provision content para 10(1) to applicable to the junior teacher. Para 1ରୁ ନେଇକି ପାରା 9 ପର୍ଯ୍ୟନ୍ତ ଯେତିକି ସବୁ, ସେଟା ସବୁ କାହା ଉପରେ ଡିପେଣ୍ଡ କରୁଛି? ଜୁନିୟର ଟିଚରଙ୍କ ଉପରେ ରହୁଛି। For any clarification of the above provision, the same obtained from the government of Odisha. ଯଦି କେହି କିଛି ଏଥିରେ ନ ବୁଝିପାରିଲେ, ସରି, ତାହେଲେ ସେଟା କ'ଣ କରିବେ ନା ଆପଣ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ୱେବସାଇଟ୍କୁ ଯାଇକି ଆପଣ ଦେଖିପାରିବେ। ତାହେଲେ the resolution will be effected from the date of issue. ତାହେଲେ ଯେବେଠାରୁ ଏଇଟା ଇସ୍ୟୁ ହେଲା, ସେଇ ଅନୁସାରେ ଆପଣଙ୍କର ରିଜଲ୍ୟୁସନ୍ ଅଛି। ଆଉ ଆପଣଙ୍କର ଏଠି କ'ଣ ଅଛି? ଆମର ଯେ school and mass education commission ଅଛି, ତାଙ୍କର ଏଇଟା କ'ଣ ଅଛି ନା ସିଗ୍ନେଚର ଅଛି। ତାହେଲେ ମୁଁ ଆଜି I Hope କି ଯେତିକି ଆମର ଥିଲା ତାଙ୍କର ମେନ୍ ମେନ୍ କ୍ରୁସିଆଲ୍ ଇସ୍ୟୁ ଯେମିତି ଥିଲା, ଆସାଇନମେଣ୍ଟରେ କ'ଣ କ'ଣ ଡ୍ୟୁଟିଜ୍ ଥିଲା, ଯଦି ଆପଣ ଡ୍ୟୁଟିଟାକୁ ନ ପାଳନ କରୁଛନ୍ତି ତାହେଲେ କ'ଣ ପ୍ରୋବ୍ଲେମ୍ ହେବ, ତାହେଲେ ସେଇ ହିସାବରେ ଆପଣ ରହିଲା। ଆଉ ଯେଉଁମାନେ କ'ଣ କରୁଛନ୍ତି ନା ୟା ପରେ ପରେ ବହୁତ ଫେଜ୍ ଅଛି କି ୟା ପରେ ପରେ ପୁଣି ଡ୍ରାଫ୍ଟ ଅଛି, ୟା ପରେ ପୁଣି ପ୍ରୋଭିଜନାଲ୍ ଅଛି। ତେଣୁ ଭିଡ଼ିଓକୁ କ'ଣ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ଏଥିରେ ମାନେ ହୋଲ୍ ଏଣ୍ଡ ଜାଣିଲେ, ତାହେଲେ ତାକୁ ସେୟାର ବି କରିଦିଅନ୍ତୁ, ଯାହାଦ୍ୱାରା କି ପିଲାମାନେ ଜାଣିପାରିବେ ଏଇ ଜିନିଷ ଉପରେ କି କ'ଣ କ'ଣ ସେମାନଙ୍କର ଡ୍ୟୁଟି, ଯଦି ସେମାନଙ୍କର ଫୁଲଫିଲ୍ ନ ହେଉଛି ତାହେଲେ କ୍ୟାନସଲ୍। ତେଣୁ ଥରଟେ ଏଇଟା ନିହାତି ଜରୁରୀ। ଯଦି ଟିକେ ବି ଆପଣଙ୍କର ଏପଟ ସେପଟ ହେଉଛି, ତାହେଲେ ଆପଣ ଚାକିରି କରିକି ବି ଆପଣ ଚାକିରି କ୍ୟାନସଲ୍ ହେବାର ଚାନ୍ସେସ୍ ବହୁତ ଅଛି। Thank you. ଦେଖା ପୁଣି ଆଉ ଗୋଟେ ନୂଆ ଇନଫର୍ମେଟିଭ୍ ଭିଡ଼ିଓରେ। ରହିଲି, ବାଏ।